ଆମର ବଢ଼ିଆ ହେଲ୍ପ କରୁଛନ୍ତି। ସକାଳୁ ଉଠୁ ଉଠୁ ଅପା ମାର ଦାନ୍ତ କାଠି ରେଡ଼ି। ଏଗୁଡ଼ାକ ଘଷିକି ଆଜି ଗାଧୁଆ ହବ, ଆଜି ବ୍ରସ୍ କରାହବନି, 7ଟା ପୁରା ଘଷା ହବ। ଇଏ ବୋପାଲ, ହାଇ କରିଦେ ଟିକେ। ହାଇ ଯା। ଚାଉଳ ଆଣିବୁ ରେ ମାଗିକିରି, ବେଗ ଧରି ଯା। ହଁ, କୋଉ ଚାଉଳ ଦିଅ।
ତମେ ଦି ଘରେ ମାଗିଦଉ, ମୋ ମାରେ ତମ ଘରେ ଆଉ ପରସନ ମାମୁଁ ଘର ଦି ଘରେ ମାଗି।
ତୁ ମାଗିକି ପଳେଇଲୁଣି ରେ? ଏଇ ଆଉ ମିଶିକି ଯାଅ, ମିଶିକି ଯାଅ ଯା।
ତମ ଦି ଘର ତାଙ୍କ ଦି ଘର ହେଲେ ଭଣ୍ଡାରୀ ଘରେ ଆଉ।
ହଁ, ସିଏ ଜାଣିଛି, ସେ ମାଗିଛି ଜାଣିନି କି? ଯା।
ସାତ ଘର ମାଗିଦଉ ଯା।
ଯା।
ଆଗ ତମ ଘରକୁ ଯା।
ସାତ ଘର ବେଶୀ ନାହିଁ, ଗଣି ଗଣି ସାତଟା ଘର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆମେ ତ ପୁରୀରୁ ପଳେଇ ଆସିଲୁଣି 5-6 ଦିନ ହେଲା। ଭିଡ଼ିଓ ସବୁ ଷ୍ଟକ୍ ଥିଲା, ସେଗୁଡ଼ା ଗୋଟେ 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 ସବୁ ପୋଷ୍ଟ କରାହେଉଥିଲା ଆପଣଙ୍କ ପାଖକୁ। ଆଉ ଆଜି ତ ପୋଲରୀ ଅମାବାସ୍ୟା। ଆଜି କେମିତି କ'ଣ ଓଷା ହେଉଛି ଆମ ଆଡ଼େ ଦେଖିବା, ଗଞ୍ଜାମ ଜିଲ୍ଲାର ସ୍ପେଶାଲି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିହାତି ଭାବରେ, ବେଲ୍ ଆଇକନ୍ଟି ଦବାଇବା, ଯେମିତି ଯେତେବେଳେ ଭିଡ଼ିଓ ଛାଡ଼ିବେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଲାଇକ୍ଟେ ସେୟାର କରିଦିଅନ୍ତୁ ଏବେଠୁ, ଆପଣ ଭୁଲି ଯାଉଛନ୍ତି ଭିଡ଼ିଓ ଦେଖିଲେ, ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ, let's go. ନିୟମ ବିଷୟରେ କ'ଣ କହିବି? ପୋଲରୀ ଅମାବାସ୍ୟାରେ ତ ଆପଣ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି, ସକାଳୁ ଆମର ମାନେ କ'ଣ ସେଇ ନାଁଟା, ଅପାମାରଙ୍ଗ, ସେ ଗଛର ନାଁ ଅପାମାରଙ୍ଗ। ସେଇଟାର ମାନେ ଦାନ୍ତକାଠି 7ଟା ଆମେ ଘଷିବୁ। ତାପରେ ସକାଳୁ ସ୍ନାନ ସରିଯିବ। ଆଉ ଆମ ଘରେ ତ ହୁଏନି, ମୁଁ ଆଉ ଜଣଙ୍କ ଘରେ ମାନେ ଯିବି ପ୍ରସାଦ ସାରିବା ପାଇଁ। ସିଏ ସବୁ ଆୟୋଜନ କରିଥିବେ। ତାଙ୍କ ଘରକୁ ପନିପରିବା, ଶାଗ ମୁଗ ଯାହା ଦରକାର ଦିଆଯାଏ। ଆଉ ପିଲାମାନେ ମାନସିକ ଥିବ, ସେ ପିଲାମାନେ ଯାଆନ୍ତି ଘର ଘର ସବୁ ବୁଲି ମାଗିବା ପାଇଁ। ଆମ ଘରକୁ ବି କେତେ ଜଣ ଆସିବେ, ତାଙ୍କ ପାଇଁ ଚାଉଳ ପନିପରିବା ସବୁ ଯୋଗାଡ଼ କରି ରଖାଯାଏ। ଆଉ ସେଥିରେ ତ ଜହ୍ନି, ଭେଣ୍ଡି ଏସବୁ ପଡ଼େ, ପନିପରିବା ବିଶେଷ ପଡ଼େନି। ଆମ୍ବିଳା ଆଉ ଶାଗ ମୁଗ ଏମିତି ଗୋଟେ ଶାଗର ଆଇଟମ୍ ଥିବ। ଶାଗରେ ହିଁ ସବୁ ପନିପରିବା ପଡ଼ିଯାଇଥିବ, ଆଉ କୌଣସି ସେମିତି ତରକାରୀ ଫରକାରୀ ନାହିଁ। ଯଦି ବି ତରକାରୀ ଫରକାରୀ, ପିଆଜ ରସୁଣ କିଛି ପଡ଼େନି। ଆଉ ଜହ୍ନି ଆଉ ଭେଣ୍ଡି, ଏ ସମସ୍ତ ଜହ୍ନି, ଭେଣ୍ଡି, ଝୁରୁଙ୍ଗ ଆଉ ଶାଗ, ସବୁଥିରୁ ଶାଗ ଭେରାଇଟି ଆଉ ସାରୁ ଏସବୁ ପକେଇକି ଗୋଟେ ଘାଣ୍ଟ ଭଳିଆ ହୁଏ, ଶାଗ ଘାଣ୍ଟ ଯେଉଁଟା ସବୁ ହୁଏ ପଡ଼ିକି। ଆଉ ଅଟକାଳି ଦେଖିବେ ଆପଣମାନେ ଆଗକୁ କ'ଣ କ'ଣ କରିଛନ୍ତି। ତାଙ୍କ ଘରକୁ ଆମେ ଯିବା। ଆର ବର୍ଷ ଯାହା ଘରେ ଆମେ କରିଥିଲି ଦେଖିଥିବେ ଭିଡ଼ିଓ, ଯେଉଁମାନେ ପୁରୁଣା ମାନେ ସାଙ୍ଗମାନେ ଅଛନ୍ତି। ତାଙ୍କ ଘରେ ମାନେ ଅଣସୁଦିଆ ହେଇଯାଇଛି, ସେ ଘରେ ଆଜି କରିପାରିବାନି। ଆଉ ଜଣ ଘରେ ବ୍ରାହ୍ମଣ ଘର, ତାଙ୍କ ଘରେ ସିଏ ଆୟୋଜନ କରିଛନ୍ତି। ଆମେ ରାତିକି ଯିବା, ପୂଜା କରିବା, ସାରିବା, ଦେଖିବା ଆଗକୁ ଭିଡ଼ିଓଟି। ଏବେ ମାଧବକୁ ରେଡ଼ି କରାହେଉଛି, ମାନେ ଯିବ ସିଏ ମାଗିବା ପାଇଁ, ସାତ ଘର ବୁଲି ବୁଲି ମାଗିବ। ଚାଉଳ ଆଣି ସାରିଲା ପରେ ସେଇ ଚାଉଳ ତିକ ନେଇକି ତାଙ୍କ ଘରେ ଦିଆଯିବ। ଚାଉଳ, ଚିନି, ପନିପରିବା ଯାହା ଆପଣମାନେ ଦେଇପାରିବେ। ଆଉ ଦକ୍ଷିଣା ଦେଇକି ତ ପ୍ରସାଦ ସାରିବେ। ଆମ ଘରେ ତ ହୁଏନି, ତାଙ୍କ ଘରେ କରିବାକୁ ପଡ଼ିବ। ହଉ, ଆଗକୁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ସବୁ ନେଇକି ପଳେଇଲେ ପିଲାମାନେ। ଆଉ ଏତକ ବଳିଛି ଭେଣ୍ଡି, ଆମ ବାରିରେ ଫଳୁଛି, ବାରିରେ ନାହିଁ ତ ବିଲରେ। ସେ ଭେଣ୍ଡି, ଜହ୍ନି, ଚାଉଳ ଏତକ ସବୁ ଢାଳି ଦେଇଛି ମାଧବ। ଆମର ଅଲଗା ଥିଲା ଚାଉଳ, ସବୁ ଢାଳି ଦେଇଛି ଏଇଥିରେ। କ'ଣ କରିବା, ତ ସବୁ ଦିଆଯିବ ସିଆଡ଼େ। ସିଆଡ଼େ ତ ଦିଆ ହେଇଗଲାଣି ସକାଳୁ, ଆଉ ତ କ'ଣ କରିବା, ସିଆଡ଼େ ଦେବା। ଚାଉଳ ସବୁ ମିଶେଇ ଦେଇଛି। ସାଙ୍ଗମାନେ, ରୋଷେଇ ଘରକୁ ପହଞ୍ଚିଗଲି। ଯାହା ବି ଉପବାସ କର, ଯାହା କର, କିନ୍ତୁ ଲେଡ଼ିଜ୍ ମାନଙ୍କର କେବେ ରେଷ୍ଟ ହିଁ ନାହିଁ। ମୋର ସିନା ଉପବାସ, ଘର ଲୋକ ତ ଖାଇବି। ଭାତ ବସେଇ ଦେଲେଣି, ଡାଲି ବି ହେଇଗଲାଣି। ଆଉ କ'ଣ ଟିକେ ଭେଣ୍ଡି ଅଛି ଆମର ବିଲରେ, ମାନେ ଭେଣ୍ଡି ଏବେ ମାନେ ଅଧ କିଲେ କିଲେ ଏମିତି ସବୁ ବାହାରୁଛି, ଅଳ୍ପ ଅଳ୍ପ ବାହାରୁଛି, ମାନେ ଆମ ଘର ପାଇଁ ହେଇଯାଉଛି। ଆଉ ଚାଲ, ଭେଣ୍ଡିର କ'ଣ ଗୋଟେ ଆଇଟମ୍ କରିଦେବା, ତାପରେ କ'ଣ ଗୋଟେ କରିବା, ଚାଲନ୍ତୁ ଦେଖିବା। ଏଇଟା ହେଲା ଆଜିର ଭେଣ୍ଡି, ଏତକ ବାହାରିଛି, ଏତିକି ଆମ ପରିବାର ପାଇଁ ସଫିସିଏଣ୍ଟ। ଏତିକି ଟିକେ ବେସର ଦେଇ, ଆମ୍ବୁଲ ଦେଇକି ଆକୁ ଟିକେ ଜୁକୁଜୁକିଆ କରିବା। ଆଉ ଆମର ବଢ଼ିଆ ହେଲ୍ପ କରୁଛନ୍ତି।
ବାସନ ସବୁ ଘରକୁ ଆଣୁଛନ୍ତି। ଆଣନ୍ତୁ ଆଣନ୍ତୁ ଆଣନ୍ତୁ। ବେଟା ଆମର ଟିକେ ପରିବା କାଟି ଦଉଛନ୍ତି, ପିଆଜ, ଟମାଟୋ। ରଖ ରଖ ରଖ, ଏଠି ରଖ।
ତାତୁଥିଲା ପରା ବୋଧେ। ତାତୁ ମୁଁ କହୁଛି, ଶୁଣୁନୁ ତମେ କଥାଟା କେତେବେଳେ।
କ'ଣ କହିଲୁ କ'ଣ?
କେତେ ପରେ ବ୍ଲଗ ଷ୍ଟାର୍ଟ କରି କେମିତି ଲାଗୁଛି କେମିତି?
କେମିତି ଲାଗୁଛି? ଯେମିତି ଲାଗିବା କଥା, ଉପାସରେ ଯେମିତି ଲାଗିବା କଥା। ହଉ, ରୋଷେଇଟା ସରିଲେ ଆପଣଙ୍କୁ ଦେଖେଇ ଫାଇନାଲ। ମାଧବ ଏଟା ହାଲିଆ ହେଇକି କଣ ସେଉ ଖାଇଲେଣି। ଏଟା କ୍ରିଷ୍ଣା ଚାଲିଛି। ଇଏ ଲୋ, ଇଏ ଲୋ, ଦଉନି ଟିଭି ଜମା କ୍ରିଷ୍ଣା। ରୋଷେଇ ଆମର ରେଡ଼ି। ଇଏ ହେଲା ଦହି ଭେଣ୍ଡି, ଆଉ ଇଏ ହେଲା ବୁଟ ମସଲା। ବୁଟ ମସଲା ଆଉ ଡାଲି ତ ଭାତ। ଆଉ କ'ଣ? ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆଉ ଖିଆ ପିଆ ମାନେ ଖରାବେଳର ସବୁ ଡ୍ୟୁଟି ସରିଲା। ଆଉ ଉପାସ କଲେ ଜାଣିଥିବେ କେମିତି ଲାଗେ। ମୋର ଟିକେ ଭଲ ଲାଗୁନି, ମାନେ ରୋଷେଇବାସ କରିଦେଲି, ଏପଟ ସେପଟ ହେଇକି ଟିକେ ବସିଛି ରିଲାକ୍ସରେ। ଆସିକି ଟାଇମ୍ ହେଲାଣି 5ଟା, 5ଟା ହେଲାଣି। ଆଉ ମାନେ 6:30 7ଟା ଭିତରେ ଯିବା ଆଉ ପୂଜା କରିବା ପାଇଁ। ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ମୋ ପାଖକୁ ବହୁତ ଗୁଡ଼ିଏ ଆସିଲାଣି, ମାନେ ପୁରୀ ବ୍ଲଗ୍ରେ ମାଧବ କେମିତି ରହୁଛି, ଖୋଜୁନି ତମକୁ, ପିଲାମାନଙ୍କୁ ଧରିକି ଯାଇନଥିଲା, ଏସବୁର ଆନ୍ସର୍ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେବି। ଆଜି ମୋର ପେସେନ୍ସ ନାହିଁ। ସେଥିପାଇଁ ଯେଉଁମାନେ ବି କୋଶ୍ଚିନ୍ ପଚାରନ୍ତି, ମୁଁ କମେଣ୍ଟରେ ତ ରିପ୍ଲାଏ ଦେଇଛି, ତଥାପି ଆଉ କେତେ ମନ ଟିକେ ସଙ୍କୋଚ, ମୁଁ କହିଲେ ଟିକେ ଭଲ ଲାଗିବ, ହଁ ନା ନାଇଁ? ଯଦି ହଁ, କମେଣ୍ଟରେ ଲେଖନ୍ତୁ, ନିହାତି ଭାବରେ ନେକ୍ସଟ ବ୍ଲଗ୍ରେ ପୁରା ଡିଟେଲ୍ସରେ ବୁଝେଇ କହିବି। ଆଉ ଆମର ତ ଯେହେତୁ ଛୁତିରିକା ହେଇଯାଇଛି, ଛୁତିରିକା ହେଲେ ମାନେ ପଞ୍ଚୁଆତି ପଳେଇଲେ ଏତେଟା ନାହିଁ ଆଉ ଛୁଆଁଛୁଇଁ ଇଏ। ଆଉ ଆମେ ତ କିଛି ଠାକୁର ପୂଜା କରିବାର ନାହିଁ କେବେ ବି। ଛୁତିରିକା ନ ହେଇଥିଲେ ବି କିଛି ନାହିଁ, ସିଏ ତ ତାଙ୍କର କରିବେ ମାନେ ପୂଜା ପାଠ ଯାହା, ଆମେ ଖାଲି ପ୍ରସାଦ କିଣିକି ଖାଇବା କଥା, ଆଉ କିଛି ନାହିଁ। ଆଉ ମୁଁ ଯିବି, ଭଲ ଲୁଗାଟା ଗୋଟେ ପିନ୍ଧି ପକେଇବି ଭାବୁଛି। ଆଉ ନୂଆ ଲୁଗା ଫିଟେଇବିନି। କ'ଣ ଆମେ ତ ପୂଜା ପାଠ କିଛି କରିବାର ନାହିଁ, ଖାଲି ଦୂରରେ ଥାଇକିରି ପ୍ରସାଦ ସାରିକି ଆସିବା କଥା। ସେଥିପାଇଁ ଯେଉଁଟା ଟିକେ ଥିବ ଲୁଗା ଦେଖିକି ଭଲ ଲୁଗା ଟିକେ, ମାନେ ଖିଆପିଆ ସେତେ ହେଇନଥିବ, ସେ ଲୁଗା ଗୋଟେ ପିନ୍ଧି ପକେଇବା, ଭଲ ଲୁଗା ଖଣ୍ଡେ, ତାପରେ ଯିବା। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଲୁଗାଟା ଚେଞ୍ଜ କରିଦେବା। ବ୍ଲାଉଜଟା ମୋର ଭଲ, ଲୁଗାଟା ଚେଞ୍ଜ କରିକି ଖାଲି ଯିବା। ଆପଣମାନେ ବି ଦେଖିବେ ନିହାତି ଭାବରେ ଲାଷ୍ଟ ତକ ପୂଜା ପାଠ କେମିତି ହେଉଛି, ପ୍ରସାଦ କେମିତି ସାରା ହେଉଛି। ଚାଲନ୍ତୁ, ଫାଇନାଲି ରେଡ଼ି ପୂଜା କରିବା ପାଇଁ। ଓଢ଼ଣା ପୁରା ରେଡ଼ି। ଏତିକି ଓଢ଼ଣା ଦେଲେ ହବ ନା? ଏତିକି ଦେଇଦେବା ଆଉ। ଚାଲ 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 ଚାଲନ୍ତୁ। ସମସ୍ତେ ଆସିଗଲେଣି, ମୋର ହିଁ ଲେଟ୍ ହେଇଗଲା। ଏବେ ଆରମ୍ଭ ହେଲା। ଟିକେ ମତେ ଛାଡ଼ିଦିଅ ସେଠି କାଇଁ ଟିକେ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ସମସ୍ତଙ୍କ ଗୋଡ଼ ବାଜିଲାଣି। ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଡାହାଣୀ ମୋ ଘରୁ ବାହାରିଲା, ଠାକୁରାଣୀ ପୂଜା କରି ବସିଛି। ଅନ୍ଧାର ହୋଇଛି, ପାଣି ବରଷୁଛି, କୁଆଡ଼େ ଯିବ ବୋଲି ଭାବୁଛି। କାନ୍ଦି କାନ୍ଦି ବନସ୍ତକୁ ଗଲା। ବଜ୍ରମହାକାଳୀଙ୍କ ଦୟା ବସିଲା। ବୁଢ଼ୀ ରୂପେ ଠିଆ ହୋଇ ପଚାରିଲେ, କିଏ ସେ? ତୁ ଏତେ ରାତିରେ କୁଆଡ଼େ ଯାଉଛୁ? ମେଘ ବରଷୁଅଛି, ଦୟାକରି ମୁଁ କହିବି। ବଜ୍ରମହାକାଳୀ କହିଲେ,
ଯେତେ ଜଣ ସେତେଟା ଥାଳି ପରା ନା ଅଧିକା? ସାତଟା ନହେଲେ ତାଠୁ ଅଧିକା ହେଲେ ବାଢ଼ିବାକୁ ପଡ଼ିବ, ଆଉ କ'ଣ କରିବା? ହଁ, ଓହୋ, ଏମିତି 14ରୁ ଅଧିକ ହେଲେ ଆଉ ସାତଟା ପଡ଼ିବ। ନାଇଁ, ନିୟମଟା ତାର ସାତଟା ବୋଲି ମୁଁ ଶୁଣିଛି।
ଅଧିକା ପକେଇଲେ କେମିତି?
ହଁ।
ସମସ୍ତେ ସେଇ ପତ୍ରଟାକୁ ତ ନେବେ ନା।
ନାଇଁ, ଅଧିକା ହେଲେ ଆଉ କ'ଣ କରିବା, କରିବାକୁ ପଡ଼ିବ। ସେ ଥାଳି ଗୁଡ଼ା ପୁଣି ବନ୍ଧରେ ନା କ'ଣ ହବ, ନା ପିଲାମାନେ ଖାଇବେ? ହଁ।
ସୁନା ପିଲା ଭଳିଆ ବହି ପଡ଼ିଲା। ଲାଇନ୍ ପଳେଇଲା।
ସେଇଠି ଗୋଟେ ଟର୍ଚ୍ଚଟା ଅଛି, ଦିଅତିରେ ଲଗେଇକିରି। ଏ ପିଲା, ସେଠି କେତେ ପିଲା ଅଛି, ସେଠି ଗୋଟେ ବଡ ଟର୍ଚ୍ଚଟା ଅଛି, ଦେଖ।
ଅନ୍ଧାର ପଳେଇଲା ମାଧବ।
ଚାଚି।
ଏ ଇଏଟା ଆସେ। ଓଲ ଓଲ ଓଲ, ମହାପ୍ରଭୁ ମାଉ ଖାଇସାରିଲେ ପିଲା ମାଉ ଖାଇବ। ଆଉ କୁଆଡ଼େ ପଳଉଛୁ?
ସମସ୍ତଙ୍କ ଥାଳିରେ ଧରି ପଳେଇବା କି? ଥାଳିରେ ଧରି।
ପତ୍ର ତମେ ଏଠି ଖାଇବ କି?
ନା, ଜଣେ ଜଣେ ଖାଉଛନ୍ତି ତ।
ହଁ, ଯିଏ ଖାଉଛି।
ମାନେ ଆର ବର୍ଷ ଖାଇଥିଲା ତ ବସିକି ଘରେ। ସେଇ ଗୋଟେ କଥା ଆଜ୍ଞା। ନାଇଁ ଆଜ୍ଞା?
ଘରେ ଗଲେ ସମସ୍ତେ ଖାଇଲେ, ଆମେ ଏଇଠି ଖାଇବା ପାଇଁ।
ଜାଗା ବି ସର୍ଟେଜ ନା, ସମସ୍ତେ ବସିବାଟା ବି ଘର ଯାହା ଶୁଙ୍କୁଡ଼ି ହବ। ତାଙ୍କୁ 2ଟା ରୁମ୍ ଦରକାର।
2ଟା 3ଟା ହବ, ଆମେ ଏତେ
କାହିଁ ବେକାର ଶୁଙ୍କୁଡ଼ି କରିବୁ? ଘରକୁ ଧରି ପଳେଇଲା, ସମସ୍ତେ ଟିକେ ଟିକେ ସାରିଲା ଭଲ। ମାଧବ ବେଟା, ମୁଣ୍ଡିଆ ମାରିଦ। ହଁ, ଏଇଠି ମାରିଦେ। ନାଇଁ, ଜୁହାର କରିଦିଅ, ଜୁହାର, ମୁଣ୍ଡିଆ ମାରିଦେ। ହଁ, ହେଲା ହେଲା ହେଲା, ବୁଢା ଟିକେ ହେଲା। ହଁ, ହେଲା, ଚାଲ। ପୂଜା ପାଠ ସରିଲା, ସମସ୍ତେ ଘରୁ ଯିବାକୁ ବାହାରି ପଡ଼ିଲେ ପ୍ରସାଦ ସାରିବାକୁ, କାରଣ ଏଠି ଖାଇ ହବନି। ଆର ବର୍ଷ ସବୁ ଦେଖିଥିଲେ ନା ଖାଇବାର। ଚାଲ, ଘରକୁ ଯିବା ଖାଇବା ଆଉ। ଚାଲ। କୁଆଡ଼େ ଗଲା ଘୋଡ଼ଣୀ? କ'ଣ ନେଲୁ? ଫାଇନାଲି ଘରକୁ ମୁଁ ପଳେଇ ଆସିଲି। ପ୍ରସାଦ ଏତିକ ଦେଇଛନ୍ତି। ଏଇଟା ହେଲା ମାନେ କଖାରୁ ନା ବୋଇତାଳୁ ଯାହା କହନ୍ତି ଆପଣମାନେ, ସେଇଟାର ପତ୍ର। ପତ୍ରରେ ଯେତିକି ଧରିବ ସେତିକି ହିଁ ବାଢ଼ା ହେବ। ଆଉ ଯାହା ତ ଶୁଣିଲେ ଆପଣମାନେ, 7ଟା 14ଟା, ମାନେ ଲୋକ ସଂଖ୍ୟା ଦେଖିକିରି ଖଣ୍ଡିଆ କରାହେବନି। 7ଟା ଯଦି 14ଟା, ମାନେ 14 ଜଣ ହେଇଗଲେ ଯେହେତୁ 14ଟା ବଢ଼ା ହେଲା। ଯଦି 14ରୁ ଅଧିକା ହେଇଥାନ୍ତା, ଆଉ 7ଟା ବାଢ଼ିବାକୁ ପଡ଼ିଥାନ୍ତା। ଏମିତି କିଛି ନିୟମ ଅଛି। ଏତକ ସାରିବ ପୂଜା ଘର ଲୋକ ସମସ୍ତେ। ଖାଅ ପ୍ରସାଦ। କାଇଁ କ୍ଷୀରି ଟିକେ ଖାଇଦେବ। ମିଠା। ସାଙ୍ଗମାନେ, ଖୁସିର ବାବା ତ ନାହାନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି। ଆସିଲେ ପ୍ରସାଦ ସାରିବା। ଆଉ ସମସ୍ତେ ପିଲାମାନେ ଏବେ ସାରିଦେବେ, ମୁଁ ରହିଥିବି, ସେ ଆସିଲେ ସାରିବା ମିଶିକି। ହଉ, ଆଜିର ଭିଡ଼ିଓଟି ଏଇଠି ରଖିଲି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।